ବାଜିଲା ନିର୍ବାଚନୀ ବିଗୁଲ। ମହାରାଷ୍ଟ୍ର ଓ ଝାଡଖଣ୍ଡ ନେତା ଦେବେ ଭାଗ୍ୟ ପରୀକ୍ଷା। ରାଜ୍ୟରେ କେଉଁ ଦଳ ଗଢ଼ିବ ସରକାର? ଦୁଇ ଜାତୀୟ ଦଳଙ୍କର ଉଡ଼ିଛି ନିଦ। ନିକଟରେ ସରିଥିବା ଜମ୍ମୁ କାଶ୍ମୀର ଓ ହରିୟାଣା ନିର୍ବାଚନ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ଭୁଲ ପ୍ରମାଣିତ ହୋଇଛି ଏକ୍ଜିଟ୍ ପୋଲ୍। ଆଉ ଦୁଇ ଜାତୀୟ ଦଳକୁ ମଧ୍ୟ ଝଟକା ଦେଇଛନ୍ତି ଜନତା। ତେବେ ଆଗକୁ ଆସୁଥିବା ଝାଡଖଣ୍ଡ ଓ ମହାରାଷ୍ଟ୍ର ଜନତା କାହାକୁ ବାଛିବେ, ତା ଉପରେ ରହିଛି ସଭିଙ୍କ ନଜର। ମହାରାଷ୍ଟ୍ର ଏବଂ ଝାଡଖଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବିଗୁଲ ବାଜିଛି। ଭାରତର ନିର୍ବାଚନ ଆୟୋଗ ରାଜୀବ କୁମାର ଏହି ଦୁଇ ରାଜ୍ୟରେ ନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗଙ୍କ କହିବା ଅନୁଯାୟୀ, ଝାଡଖଣ୍ଡରେ ଦୁଇଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ପ୍ରଥମ ପର୍ଯ୍ୟାୟ 13 ନଭେମ୍ବରରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ 20 ନଭେମ୍ବରରେ ଅନୁଷ୍ଠିତ ହେବ। ସେହିପରି ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ। 20 ନଭେମ୍ବରରେ ମତଦାନ ହେବ। ଫଳାଫଳ ନଭେମ୍ବର 23ରେ ଆସିବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି, ପ୍ରତ୍ୟେକ ନିର୍ବାଚନରେ ଭାରତ ଏକ ନୂଆ ଇତିହାସ ସୃଷ୍ଟି କରୁଛି। ମହାରାଷ୍ଟ୍ରର 52,789 ସ୍ଥାନରେ 1,00,186 ମତଦାନ କେନ୍ଦ୍ର ହୋଇଥିବା ବେଳେ ମୋଟ ଭୋଟର 9.63 କୋଟି ରହିଛନ୍ତି। ସେହିଭଳି ଝାଡ଼ଖଣ୍ଡରେ 81ଟି ସିଟ୍ ପାଇଁ 2.6 କୋଟି ଭୋଟର ଓ 2281 ସ୍ଥାନରେ 2.6 କୋଟି ଭୋଟର ଓ 20,281 ସ୍ଥାନରେ 29,562 ମତଦାନ ବୁଥ୍ ହେବ। ମହାରାଷ୍ଟ୍ରର ମୋଟ ଭୋଟରଙ୍କ ସଂଖ୍ୟା 9.63 କୋଟି। ସେଥିମଧ୍ୟରୁ 4.97 କୋଟି ପୁରୁଷ ଏବଂ 4.66 କୋଟି ମହିଳା ଭୋଟର। ପ୍ରଥମ ଥର ଭୋଟରଙ୍କ ସଂଖ୍ୟା ହେଉଛି 20.93 ଲକ୍ଷ। ମହାରାଷ୍ଟ୍ରରେ 1,00,186 ମତଦାନ କେନ୍ଦ୍ର ଅଛି। ଏଥର ମଧ୍ୟ ଆମେ ପିଡବ୍ଲ୍ୟୁଡି ଏବଂ ମହିଳାମାନଙ୍କ ଦ୍ୱାରା ପରିଚାଳିତ ବୁଥ୍ ତିଆରି ହେବ। ସେହିପରି ଝାଡ଼ଖଣ୍ଡରେ ମୋଟ ଭୋଟରଙ୍କ ସଂଖ୍ୟା 2.6 କୋଟି। ସେଥିମଧ୍ୟରୁ 1.29 କୋଟି ମହିଳା ଏବଂ 1.31 କୋଟି ପୁରୁଷ ଭୋଟର। ପ୍ରଥମ ଥର ଭୋଟରଙ୍କ ସଂଖ୍ୟା 11.84 ଲକ୍ଷ। ସେଠାରେ 29,562 ମତଦାନ କେନ୍ଦ୍ର ହେବ। ଏହାସହ ନିର୍ବାଚନ କମିଶନର ହରିୟାଣା, ଜାମ୍ମୁ କାଶ୍ମୀରରେ ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନରେ ଭୋଟ ଦେଇଥିବାରୁ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଭୟ ନିର୍ବାଚନରେ ଦେଖାଯାଉଥିବା ଉତ୍ସାହ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ମରଣୀୟ ହୋଇ ରହିବ। ଜମ୍ମୁ କାଶ୍ମୀରରେ ନିର୍ବାଚନ ସମୟରେ ଶୂନ୍ୟ ହିଂସା ହୋଇଥିଲା ବୋଲି ନିର୍ବାଚନ କମିଶନର କହିଛନ୍ତି। Bureau report, Sunstar TV.